ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଅଫିସିଆଲି ଗୋଟେ ଅପଡେଟ୍ ଦେଖେଇବି ଯେ ବହୁତ ଦିନ ପୂର୍ବରୁ ଆପଣମାନଙ୍କର ଅଲରେଡ଼ି ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା ଯେଉଁ ଆପଣଙ୍କର ଯେଉଁମାନେ ବି ଆଶାୟୀ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଆପଣମାନଙ୍କୁ ଅଫିସିଆଲ ପିଡିଏଫ୍ ମଧ୍ୟ ଦେଖେଇଦେବି ଯେ ପ୍ରକୃତରେ ଆପଣଙ୍କର ସରକାରୀ ସ୍ତରରେ ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଆପଣଙ୍କର ଯାହାକି ମନ୍ତ୍ରୀ ସ୍ତରରେ ମଧ୍ୟ ସେକ୍ରେଟାରୀ ସ୍ତରରେ ଗୋଟେ ଆଲୋଚନା ହେଇଛି ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ହେବ, ତାର ପ୍ରକୃତରେ ସିଲାବସର ଷ୍ଟ୍ରକ୍ଚର କ'ଣ ରହିବ ବା ଯେଉଁ ପ୍ରଥମ ଥର ପାଇଁ ଆପଣଙ୍କର ଯେଉଁ ସିବିଟି ଏକ୍ଜାମ୍ ହେବ ବା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ, କେଉଁ କେଉଁ ଗ୍ରାଉଣ୍ଡରୁ ବା କେଉଁ କେଉଁ ବେସିସ୍ରୁ ଆପଣଙ୍କର ଏକ୍ଜାମ୍ ହେବ, ସେ ବିଷୟରେ ଗୋଟିଏ ଅଫିସିଆଲ ଲେଟର ମୁଁ ଆପଣଙ୍କୁ ଯାହାକି ଆରଟିଆଇ ତଥ୍ୟ ବା Right to Information Act 2025 ବା 2005 ଅନୁସାରେ ଯେଉଁ ଆରଟିଆଇ ଆକ୍ଟ ଅଛି ଆପଣମାନେ ଜାଣନ୍ତି, ତ ରିପୋର୍ଟ କଲେକ୍ଟ କରାଯାଇଛି ଏବଂ ସେଥିରେ ପୁରା ମେନସନ୍ ଅଛି ଯେ ସିବିଟି ଏକ୍ଜାମ୍ରେ ଆପଣଙ୍କର ଜେଟି ନିଯୁକ୍ତି ପାଇଁ କେମିତି ସିଲାବସ୍ ଆପଣଙ୍କର ଷ୍ଟ୍ରକ୍ଚର ତିଆରି ହେବ, ସେ ବିଷୟରେ କିଛି ନା କିଛି ଆପଣଙ୍କର ଇନଫର୍ମେସନ୍ ଅଛି। ମୁଁ ଆପଣଙ୍କୁ ଅପଡେଟ୍ ଜଣାଇବି। ତେବେ ଆପଣମାନଙ୍କର ସମସ୍ତଙ୍କର ଗୋଟେ କମେଣ୍ଟ ରହିଥିଲା ଯେ ସାର୍, କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ ଏବଂ ପ୍ରକୃତରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆସୁଛି ତାହେଲେ ମୋଷ୍ଟ ପ୍ରୋବାବଲି କେତେ ସିଟ୍ ରହିବ, ସେ ବିଷୟରେ ମଧ୍ୟ ଆପଣମାନେ କମେଣ୍ଟ କରିଥିଲେ। ଆଉ ସବୁଠାରୁ ବଡ଼ କଥା, ସିଲାବସକୁ ନେଇ ଆପଣମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, କାରଣ ଆପଣମାନେ ସମସ୍ତେ ପୂର୍ବରୁ ଚାହୁଁଛନ୍ତି ପ୍ରିପାରେସନ୍ ଆରମ୍ଭ କରିବେ। ତ ମୁଁ ସିଲାବସ୍ ବିଷୟରେ ଗୋଟିଏ ଆଭା ଆପଣମାନଙ୍କୁ ଦେବି, ମୋଷ୍ଟ ପ୍ରୋବାବଲି କେଉଁଠୁ ପଡ଼େ। ବାକି ଆପଣଙ୍କର ଯେଉଁ ଜେଟି ନିଯୁକ୍ତି ଆଶାୟୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶାରେ ଗୋଟେ ବହୁତ ବଡ଼ ସଂଘ ଅଛି ଅଜେଟା ବା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍। ସବୁବେଳେ ସରକାରଙ୍କ ପାଖରେ ଆନ୍ଦୋଳନ ବା ଦାବି ଜଣାଇ ଆସିଛନ୍ତି ଯେ 2016 ମସିହାରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, ତେଣୁ ଆସିବା ଦରକାର। ତ ଏବେ ମଧ୍ୟ ଆପଣମାନେ ଯେଉଁମାନେ ବି ଗ୍ରୁପରେ ସକ୍ରିୟ ଥିବେ ଜାଣିଥିବେ ଯେ ବହୁତ କଷ୍ଟ ପିଲାମାନେ କରୁଛନ୍ତି ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ଅନୁସାରେ ଗୋଟିଏ ଗ୍ରୁପରେ ସବୁ ଜାଗାରେ ଭାଇରାଲ ହେଉଛି ଆପଣଙ୍କର ସିଲାବସ୍ କଥାକୁ ନେଇ, ମୁଁ ତାହା ଆପଣଙ୍କୁ ଅଫିସିଆଲି ଦେଖେଇବି। ତେବେ ଆପଣ ବିଫୋର ଏମଏଲଏ ଏମପି ଇଲେକ୍ସନ ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କେତୋଟି ପଦବୀ ଆସିବ, କ'ଣ ଆସିବ, ସେ ବିଷୟରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ, ଭିଡ଼ିଓ ଲଙ୍ଗ ହେଇଯାଉଛି, ଆପଣଙ୍କୁ ପ୍ରୋଭାଇଡ କରିବି। ତେବେ ଯେଉଁ ଅଫିସିଆଲ ଲେଟର ଆସିଛି ଆମେ ଦେଖିବା, ତା ପୂର୍ବରୁ ମୁଁ ସିଲାବସ୍ ବିଷୟରେ ଟିକିଏ କହିବି। ଦେଖନ୍ତୁ, ଆପଣଙ୍କର ଯଦି ବି ଆପଣଙ୍କର ସିବିଟି ଏକ୍ଜାମ ହେଉଛି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଯେଉଁ ପେଡାଗୋଜି ରହିଛି, ପେଡାଗୋଜିରୁ 30 ମାର୍କ ଅର୍ଥାତ୍ 150 ମାର୍କର ପରୀକ୍ଷା ହେବ। ଯେମିତିକି ଆପଣଙ୍କର ସିଏଚଟି ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2021ର ଦୁଇ ଦୁଇ ଥର ଅଲରେଡି ଆପଣଙ୍କର ବିଏଡ୍ ପିଲାମାନଙ୍କର ହେଇସାରିଛି। ଆଉ ଆପଣଙ୍କର ସିଟି ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ବି ମୋଷ୍ଟ ପ୍ରୋବାବଲି ମୁଁ ସିଲାବସ୍ କହୁଛି ଆପଣଙ୍କୁ। ହଁ, ଆଉ ଗୋଟିଏ କଥା ଆପଣମାନଙ୍କର କମେଣ୍ଟ ଥିଲା ଯେ କିଛି ପିଲା ମଧ୍ୟ ଜାଣନ୍ତିନି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି କ'ଣ, ଯେଉଁମାନେ କି ଯୋଗ୍ୟତାକୁ ନେଇକି କନଫ୍ୟୁଜ ଅଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି +2 ପରେ, +2 in any stream, it may be ଆପଣ ସାଇନ୍ସ ଅର୍ ଆପଣଙ୍କର ଯାହାକି ରହିଛି ଆପଣଙ୍କର ଆର୍ଟ୍ସ, ତାପରେ ଯଦି ଆପଣ ଡିଏଲ୍ଇଡି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଆପଣଙ୍କର ସିଟି ବା ସାର୍ଟିଫାଇଡ୍ ଟିଚର ଯଦି ଆପଣମାନେ କ୍ୱାଲିଫାଇ କରିଛନ୍ତି ବା ଟ୍ରେଣ୍ଡ ବା ଟ୍ରେନିଂ ନେଇଛନ୍ତି 2 ବର୍ଷ, ତାହେଲେ ଆପଣମାନେ ଯାହାକି ଆପଣଙ୍କର ଯାହାକି ରହିଛି ଜେଟି ପାଇଁ ଆପଣମାନେ ଇଲିଜିବୁଲ୍ ହେବେ। ଏବଂ ତା ସହିତ ଆପଣଙ୍କର OTET, Odisha Teacher Eligibility Test ବା ଆପଣଙ୍କର ଯାହାକି ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ମଧ୍ୟ ଆପଣମାନେ ପାସ୍ ହେଇଥିବା ଦରକାର। ସେମିତି ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ ଏବଂ ଓଟିଇଟି ପେପର 2 ଯଦି ଆପଣମାନେ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଯାହାକି କ୍ୱାଲିଫାଇ ହେଇପାରିବେ ବା ଆପଣମାନେ ଇଲିଜିବୁଲ୍ ହେଇପାରିବେ ଆପଣଙ୍କର ଜେଟି ନିଯୁକ୍ତି ପାଇଁ। ପ୍ଲସ୍ ଆପଣ ଜାଣନ୍ତି, ଯେତେବେଳେ ଜେଟି ନିଯୁକ୍ତି ଆସେ, ଆପଣଙ୍କର ବିଏଡ୍ ପିଲାମାନଙ୍କ ପାଇଁ 50% ମଧ୍ୟ ସେମାନଙ୍କୁ ଦିଆଯାଏ। ତେଣୁ ଆପଣଙ୍କର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ଯଦି ଆସୁଛି, ତାହେଲେ ଆପଣ ଯଦି ସିଟି ସହିତ ଆପଣ ଯଦି ବିଏଡ୍ ବି କରିଥାନ୍ତି ବା ବ୍ୟାଚଲର ଅଫ୍ ଏଜୁକେସନ୍ ଯଦି ଆପଣମାନେ କରିଥାନ୍ତି, ତାହେଲେ ଆପଣ ଯଦି ଓଟିଇଟି ଯଦି ପାସ୍ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ମଧ୍ୟ ଯୋଗ୍ୟ। ତେବେ ଏବେ ଆସୁଛି ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଯେ ସିଲାବସକୁ ନେଇ ଅଫିସିଆଲ ପିଡିଏଫ୍ ଦେଖେଇବି। ତେବେ ମୋଷ୍ଟ ପ୍ରୋବାବଲି ଯାହାକି ମୁଁ ସିଲାବସ କହିବି, ଆପଣଙ୍କର ପେଡାଗୋଜିରୁ ଆପଣଙ୍କର ଆସିବ 30 ମାର୍କ ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଯାହାକି ଅଛି ଆପଣଙ୍କର 30 ମାର୍କ ଆସିବ। ସେଇ ଯେଉଁ ଓଡ଼ିଆର ଯେଉଁ 30 ମାର୍କ ଆସିବ, ସେଥିରେ ଆପଣଙ୍କର 15 ମାର୍କ ଆସିବ ପେଡାଗୋଜି ଆଉ 15 ମାର୍କ ଆସିବ ଆପଣଙ୍କର କଣ୍ଟେଣ୍ଟ। It means ଆପଣଙ୍କର ଯେମିତିକି ପଞ୍ଚସଖା ହେଇପାରନ୍ତି, ଯେମିତିକି ଆପଣଙ୍କର ଓଡ଼ିଆ ଗ୍ରାମାର ଆପଣଙ୍କର ସନ୍ଧି ହେଇପାରନ୍ତି, ଆପଣଙ୍କର କୃଦନ୍ତ, ତଦ୍ଧିତ କି ଆପଣଙ୍କର ଛନ୍ଦ, ଅଳଙ୍କାର, ବାକ୍ୟ, ବାକ୍ୟ ଗଠନ, କିଛି ବି ଓଡ଼ିଆ ଗ୍ରାମାର ଯାହା ବି ଅଛି, ସେଥିରୁ ଆପଣଙ୍କର ନିଶ୍ଚିତ ରୂପରେ ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ଇଂଲିଶରୁ 30 ମାର୍କ, ତାହେଲେ ପେଡାଗୋଜିରେ 30, ଓଡ଼ିଆ 30, 60 ହେଲା। ଏବେ ଇଂଲିଶ 30 ମାର୍କ ଯେଉଁ ଆପଣଙ୍କର କଣ୍ଟେଣ୍ଟରୁ ଆସିବ ଆପଣଙ୍କର ଯାହାକି 15 ମାର୍କ, ପେଡାଗୋଜି ଆସିବ ଆପଣଙ୍କର 15 ମାର୍କ। ତ ଆପଣଙ୍କର 60 30 ଏଇଠି ହେଲା ଆପଣଙ୍କର 90, ବାକି ରହିଲା 60 ମାର୍କ। ଆଉ ଯେଉଁ 60 ମାର୍କ ରହିଲା ଆପଣଙ୍କର ଏସ୍ଏସ୍ଟି ବା ସୋସିଆଲ ସାଇନ୍ସ, ଯାହା ଭିତରେ ସୋସିଆଲ ସାଇନ୍ସରେ ଆପଣଙ୍କର ଆସିବ ବୋଥ୍ ଆପଣଙ୍କର ଦେଖନ୍ତୁ ଏଠି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁ କିଛି। କଣ୍ଟେଣ୍ଟରୁ ଆସିବ ଆପଣଙ୍କର 15 ମାର୍କ, ଏଠି ମଧ୍ୟ ଆପଣଙ୍କର ପେଡାଗୋଜିରୁ ଆସିବ ଆପଣଙ୍କର 15 ମାର୍କ। ତେବେ ଆପଣଙ୍କର ବର୍ତ୍ତମାନ 120 ମାର୍କ ହେଲା, ଆଉ ରହିଲା 30 ମାର୍କ, ଯାହାକି ଆପଣଙ୍କର ଜାଣନ୍ତି।
ଆପଣ ୟୁପି ସ୍କୁଲ ଟିଚର ହେବା ପାଇଁ ଯିବେ ମାନେ ଆପଣଙ୍କୁ ଯାହାକି ମ୍ୟାଥମେଟିକ୍ସ ବି ପଢ଼ାଇବା ପାଇଁ ପଡ଼ିବ। That's Y ଆପଣଙ୍କର ଏଠି 15 ମାର୍କ, 15 ମାର୍କର ମ୍ୟାଥମେଟିକ୍ସର ପେଡାଗୋଜି ଆଉ 15 ମାର୍କର ମ୍ୟାଥମେଟିକ୍ସର କଣ୍ଟେଣ୍ଟ ଆପଣଙ୍କର ଆସିବ। ବାକି ଦେଖନ୍ତୁ, ଏହା ଗୋଟିଏ prediction syllabus। Details officially syllabus ପାଇଁ ଯେଉଁ ଆଲୋଚନା ହେଇଛି, ମୁଁ ଆପଣଙ୍କୁ ଏବେ ଡିସ୍କସନ୍ କରିବି। ଆଉ ଗୋଟେ ବଡ଼ କଥା ଆପଣମାନଙ୍କର ଯାହାକି ଦେଖନ୍ତୁ ଯେ କିଛି ପିଲା, ମୁଁ ମଧ୍ୟ କହିଛି ଆପଣଙ୍କୁ ଯେ ମେ ବି ଆପଣଙ୍କର କମ୍ପ୍ୟୁଟରରେ ବି କ୍ୱେଶ୍ଚନ୍ ଆସିପାରେ। ତେବେ ଅଫିସିଆଲି ଯାହା ସିଲାବସ୍ ଆଉଟ୍ ହେବ, ମୁଁ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବି। କିନ୍ତୁ ଏବେଠୁ ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି, ମୁଁ ବାରମ୍ବାର କହୁଛି, ବହୁତ ଆଶାୟୀ ଅଛନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ପେଡାଗୋଜି 30 ମାର୍କ, ଇଂଲିଶ ଆପଣଙ୍କର 30 ମାର୍କ, ପେଡାଗୋଜି 15 ଆଉ ଆପଣଙ୍କର କଣ୍ଟେଣ୍ଟ 15। ମ୍ୟାଥରେ 30 ମାର୍କ ଆପଣଙ୍କର ପେଡାଗୋଜି 15, କଣ୍ଟେଣ୍ଟ 15। ସୋସିଆଲ ସାଇନ୍ସରେ ଆପଣଙ୍କର 30 ମାର୍କ, କଣ୍ଟେଣ୍ଟ 15 ଏବଂ ଆପଣଙ୍କର ହେଉଛି ଯାହାକି ପେଡାଗୋଜି 15। ତେବେ ଆସନ୍ତୁ, ଯାହାକି ଅଫିସିଆଲ ଗୋଟେ ଲେଟର ଭାଇରାଲ ହେଉଛି, ସେ ବିଷୟରେ ଆମେ ଏବେ ଆଲୋଚନା କରିନେବା। ତେବେ ଦେଖନ୍ତୁ ବନ୍ଧୁମାନେ, ଇଏ ରହିଛି ସେଇ ଅଫିସିଆଲ ଲେଟର। ଆପଣଙ୍କର ଦେଖନ୍ତୁ, 12:50:30, ଅର୍ଥାତ୍ 12ଟା 50 ମିନିଟ୍ ଆପଣଙ୍କର 30 ସେକେଣ୍ଡରେ, ଯାହାକି ଆପଣଙ୍କର ଦେଖିପାରୁଥିବେ kind orders at nothing 138। ଆପଣଙ୍କର ଏହା ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ବା ଆପଣଙ୍କର ଆରଟିଆଇ ଆକ୍ଟ ଅନୁସାରେ ଆପଣଙ୍କର ଏ ଅର୍ଡରଟି ଆସିଛି। The scheduled meeting of 24 October 2029 on preparation of syllabus for conducting online test of engagement of junior teacher contractual under category 1, category 2 had been ଆପଣଙ୍କର ଯାହାକି ଡିଫର୍ଡ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଜୁନିୟର ଟିଚର ପାଇଁ ଆପଣଙ୍କର ଯେଉଁ ଦେଖନ୍ତୁ ବାରମ୍ବାର ଆନ୍ଦୋଳନ ଚାଲିଛି, ତାହାର ପ୍ରଭାବ କୌଣସି ନା କୌଣସି ଜାଗାରେ ପଡ଼ିଛି। ଗୋଟିଏ ଆରଟିଆଇ ଆକ୍ଟ ଯେତେବେଳେ ମଗାଗଲା, ଆପଣଙ୍କର ଆରଟିଆଇ ଆକ୍ଟ ଅନୁସାରେ 24 ଅକ୍ଟୋବର 2019ରେ ଆପଣଙ୍କର ଯେଉଁ ଜେଟି ରିକ୍ରୁଟମେଣ୍ଟର ଆପଣଙ୍କର ସିଲାବସ୍ କଣ୍ଟ୍ରାକ୍ଚୁଆଲ ପାଇଁ ଆପଣଙ୍କର ଯାହାକି ଆସିଛି, ଆପଣଙ୍କର ଦେଖନ୍ତୁ ଆଲୋଚନା ଚାଲିଛି। Another suitable date and time is requested। ଆପଣଙ୍କର ଆଉ କ'ଣ ସବୁ ଆଲୋଚନା ହେଇଛି, ଡେଟ୍ ଆଉ ଦେଖନ୍ତୁ ମୁଁ ଟାଇମ୍ ବି ଆପଣଙ୍କୁ ଦେଖାଉଛି। ତ ଆପଣ ପ୍ରଭାତ କୁମାର ଭୋଇ ଯିଏକି ଅଛନ୍ତି Additional Secretary School and Mass Education, ଆପଣଙ୍କର 2020ରେ ମଧ୍ୟ ଆଲୋଚନା ହେଇଛି ଏ କଥାକୁ ନେଇ ଦେଖନ୍ତୁ। ତାପରେ notes for preparation of syllabus, ତ ସିଲାବସ୍ ପାଇଁ ମଧ୍ୟ ଆପଣଙ୍କର ଯାହାକି ଆପଣଙ୍କର କୁହାଯାଇଛି। ତ ଆପଣ ଯଦି ଦେଖିବେ, "Please meet me, explain the take time"। ତ ସେମାନଙ୍କ ମଧ୍ୟରେ ଯାହାକି ଆଲୋଚନା ହେଇଛି, ଯାହାକି ଆପଣଙ୍କର ଚିତ୍ରା ଅରୁମୁଗମ, ଅର୍ଥାତ୍ ଆପଣଙ୍କର Principal Secretary School and Mass Education ଯେତେବେଳେ ଥିଲେ, ଆପଣଙ୍କର ଦେଖନ୍ତୁ 5 ଫେବୃଆରୀ 2020ରେ ଆପଣଙ୍କର ଆଲୋଚନା ହେଇଛି। ରଘୁନାଥ ଆୟାର, ବର୍ତ୍ତମାନ ଆପଣମାନେ ଜାଣିଥିବେ ରଘୁନାଥ ଆୟାର ଆପଣଙ୍କର Joint Secretary School and Mass Education ମଧ୍ୟ ଆପଣଙ୍କର ଦେଖନ୍ତୁ 6 ମାର୍ଚ୍ଚ 2020ରେ ଆଲୋଚନା ହେଇଛି। ତ ଆରଟିଆଇ ଆକ୍ଟରେ ଏଇ କଥାଟି ଆପଣଙ୍କର ଦେଖନ୍ତୁ ଆଲୋଚନା ହେଇଛି। ତେଣୁ ନିଶ୍ଚିତ ରୂପରେ ସିଲାବସ୍ ଷ୍ଟ୍ରକ୍ଚର ଏବଂ ଏକ୍ଜାମକୁ ନେଇ ଆପଣଙ୍କର ଆଲୋଚନା ଚାଲିଛି ସରକାରୀ ସ୍ତରରେ। ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସିବ। ଅଫିସିଆଲ ଅପଡେଟ୍ ଯାହା ବି ଆପଣମାନଙ୍କ ପାଖକୁ ଅଛି, ସବୁବେଳେ ମୁଁ ଆପଣଙ୍କୁ ଦେଖେଇଛି ଆଉ ଦେଖେଇବି ମଧ୍ୟ। ତେଣୁ ଦେଖନ୍ତୁ, ଯେତେବେଳେ ବି ଯାହା ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ପାଖରୁ ପାଇପାରିବେ। ତେଣୁ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଇନଫର୍ମେଟିଭ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।